ଆମର ବରପୁତ୍ରମାନେ ଯେଉଁ ସଂଗ୍ରାମ ତ୍ୟାଗ କରି ଯାଇଛନ୍ତି, ସେ ଋଣକୁ ଆମେ କେବେ ହେଲେ ଶୁଝିପାରିବା ନାହିଁ। କିନ୍ତୁ ଏକ ସମୃଦ୍ଧ ଓଡ଼ିଶା ଗଠନ କରି ସେମାନଙ୍କର ସ୍ୱପ୍ନକୁ ନିଶ୍ଚୟ ଆମେ ସାକାର କରିବା ଏବଂ ତାଙ୍କର ଯେଉଁ ସ୍ୱପ୍ନ ଆଉ ଲକ୍ଷ୍ୟ ଥିଲା ତାକୁ ଆମେ ପୂରଣ କରିବା।
ଓଡ଼ିଶା ଦିବସରେ ବିକଶିତ ଓଡ଼ିଶା ଗଠନର ଦୃଢ଼ ସଂକଳ୍ପ। ଉତ୍କଳ ଗୌରବ ମଧୁସୂଦନଙ୍କ ମାଟିରୁ ସମୃଦ୍ଧ ଓଡ଼ିଶା ଗଠନର ଆହ୍ୱାନ। ଆଜି ଏପ୍ରିଲ 1ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 90 ବର୍ଷ ପୂର୍ତ୍ତି ପାଳନ କରୁଛି ସମଗ୍ର ଓଡ଼ିଶା। ଏହି ଅବସରରେ ସ୍ୱତନ୍ତ୍ର ଓଡ଼ିଶା ଗଠନର ଅନ୍ୟତମ ପ୍ରମୁଖ ବିନ୍ଧାଣୀ ମଧୁବାବୁଙ୍କ ଜନ୍ମସ୍ଥାନ କଟକ ସତ୍ୟଭାମାପୁରରେ ପାଳିତ ହୋଇଛି ରାଜ୍ୟସ୍ତରୀୟ ଓଡ଼ିଶା ଦିବସ ସମାରୋହ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ ତାଙ୍କ ଏନ୍ତୁଡ଼ିଶାଳ ପରିଦର୍ଶନ କରିଥିଲେ। ପରେ ଉତ୍କଳ ଗୌରବଙ୍କ ଜନ୍ମପୀଠରେ ସମନ୍ୱିତ ବିକାଶ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରି ଗୋପୀନାଥପୁର ପଡ଼ିଆରେ ଆୟୋଜିତ ଓଡ଼ିଶା ଦିବସ ସମାବେଶରେ ଯୋଗ ଦେଇଥିଲେ। ଏହି ଅବସରରେ ସମୃଦ୍ଧ ଓଡ଼ିଶା ପରିକଳ୍ପନା ସମ୍ପର୍କରେ ସୂଚନା ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, ଏଥିପାଇଁ ତିନିଟି ଶକ୍ତିର ଉପଯୋଗ ଆବଶ୍ୟକ। ତାହା ହେଲା ଅସ୍ମିତା, ଉଚ୍ଚାଶା ଓ ଅବିଶ୍ରାନ୍ତ ଉଦ୍ୟମ। ଏହି ତିନିଟି ଶକ୍ତିର ସମ୍ମିଳିତ ବ୍ୟବହାର ହିଁ ଓଡ଼ିଶାକୁ ବିକଶିତ କରି ଗଢ଼ି ତୋଳିବ ବୋଲି ବାର୍ତ୍ତା ରଖିଥିଲେ ମୁଖ୍ୟମନ୍ତ୍ରୀ।
ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଆମେ ତିନୋଟି ଶକ୍ତିର ଉପଯୋଗ କରୁଛୁ। ସେଇ ତିନୋଟି ଶକ୍ତି ହେଉଛି, ଗୋଟିଏ ହେଉଛି ଅସ୍ମିତା ଏବଂ ଦ୍ୱିତୀୟରେ ଉଚ୍ଚାଶା, ଆଉ ତୃତୀୟରେ ହେଉଛି ଅବିଶ୍ରାନ୍ତ ଉଦ୍ୟମ। ଅସ୍ମିତା, ଉଚ୍ଚାଶା ଆଉ ଅବିଶ୍ରାନ୍ତ ଉଦ୍ୟମକୁ ନେଇକି ଯଦି ଆମେ ଆଗାମୀ ଦିନରେ ସଂକଳ୍ପ ନେଇକରି ଆମେ କାମ କରିବା, ତାହେଲେ ନିଶ୍ଚିତ ଭାବରେ ସମୃଦ୍ଧ ଓଡ଼ିଶା ଗଠନ କରିବା ସହିତ ବିକଶିତ ଓଡ଼ିଶା ଗଠନ କରିବାରେ ବହୁତ ବଡ଼ ଭୂମିକା ଆମେ ନେଇପାରିବା।
ଏଥର ପ୍ରଥମ ଥର ପାଇଁ ଏପ୍ରିଲ 1ରୁ 14 ଯାଏଁ ଓଡ଼ିଆ ନବବର୍ଷ ମହା ଆଡ଼ମ୍ବରରେ ଓଡ଼ିଆ ପକ୍ଷ ପାଳନ କରିବାକୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ପକ୍ଷରେ ସ୍ୱତନ୍ତ୍ର ଉତ୍କଳ ଗଠନ ସଂଘର୍ଷରେ ସାମିଲ ସବୁ ମହାପୁରୁଷଙ୍କୁ ସ୍ମରଣ କରିବ ଓଡ଼ିଆ ଜାତି। ଓଡ଼ିଆ ଅସ୍ମିତାକୁ ବଜାୟ ରଖି ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଲୋକଗୀତ, ନୃତ୍ୟ, କଳା ଓ ଭାସ୍କର୍ଯ୍ୟକୁ ଆଗକୁ ନେବାର ପ୍ରୟାସ କରାଯିବ। ଏପ୍ରିଲ 2ରେ ଖଡ଼ିଛୁଆଁ ଦିବସ, 3ରେ ପାରମ୍ପରିକ ପୋଷାକ ପରିଧାନ ଏବଂ 4ରେ ଓଡ଼ିଆ ନାମଫଳକ ଅଭିଯାନ ପଦଯାତ୍ରା ଆଦି କାର୍ଯ୍ୟକ୍ରମ ସହ 14ରେ ଓଡ଼ିଆ ନବବର୍ଷ ପାଳନ କରାଯିବାକୁ ନିଷ୍ପତ୍ତି ହୋଇଛି।
ଓଡ଼ିଆ ପଣର ନବଜାଗରଣ ପାଇକି ଏ ଓଡ଼ିଆ ପକ୍ଷକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଓଡ଼ିଶା ଦିବସରୁ ଆରମ୍ଭ ହେଇଛି, ଆସନ୍ତାକାଲି ପାଳନ କରାଯିବ ଖଡ଼ି ଛୁଆଁ ଦିବସ। 3 ତାରିଖ ପାଳନ କରାଯିବ ଆମ ପୋଷାକ ଆମ ପରିଚୟ।
ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ମହାସମାରୋହରେ ପାଳିତ ହୋଇଛି ଓଡ଼ିଶା ଦିବସ। ସକାଳେ ରାଜଭବନ ଛକସ୍ଥିତ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ମାଲ୍ୟାର୍ପଣ କରିଥିଲେ। ସେପଟେ ନୂଆଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଆୟୋଜିତ ଭବ୍ୟ ଉତ୍ସବରେ ଓଡ଼ିଶା ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀମାନେ ସାମିଲ ହୋଇ ଓଡ଼ିଶାର ବରପୁତ୍ରଙ୍କ ସ୍ମୃତିଚାରଣ କରିଥିଲେ। ତା ପୂର୍ବରୁ ଆଜି ଦିଲ୍ଲୀର ହଜ୍ ଖାସ୍ ଜଗନ୍ନାଥ ମନ୍ଦିରରେ ଦର୍ଶନ ସହ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇ ଦିଲ୍ଲୀର ସରକାରୀ କ୍ୟାଲେଣ୍ଡରରେ ଓଡ଼ିଶା ଦିବସ ସ୍ଥାନ ପାଇବ ବୋଲି ଘୋଷଣା କରିଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଏପଟେ ପବିତ୍ର ଓଡ଼ିଶା ଦିବସରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ରାଜ୍ୟପାଳ ପ୍ରମୁଖ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। Bureau report, OTV.